ପ୍ରେମ କଣ...ଦୁଇଟି ମନର ମିଳନ...ଅଚିହ୍ନା ହୁଏ ଖାସ୍, ତା ଅନୁପସ୍ଥିତିରେ ମନ ଲାଗେ ଉଦାସ। ତା ଆଗରେ ହିଁ ବଖାଣି ହୁଏ ମନର ପ୍ରତିଟି ଅଭିଳାଷ। ସବୁଠି ସେ ହିଁ ସେ ଦେଖାଯାଏ। ସେ ନଥିଲେ ତା ସ୍ମୃତିକୁ ନେଇ ବଞ୍ଚିବାକୁ ହୁଏ। କେତେବେଳେ ଛୋଟ ପିଲାଟି ପରି ଯତ୍ନ ନିଏ, ପୁଣି ଛୋଟ କଥାରେ ନାକ ଟେକେ। ଯେଉଁଠି ସମ୍ପର୍କ ଥାଏ ସେଠି ମନ ଊଣା ହୁଏ। ଯେଉଁଠି ଭଲ ପାଇବା ଥାଏ ସେଠି କିଏ ଜଣେ ରୁଷେ, ପୁଣି କିଏ ମନାଏ। ରଶ୍ମିରେଖା ଆଉ ସନ୍ତୋଷ ବି ତ ଏମିତି ଭଲ ପାଇଥିବେ। ଏତେ ଭଲ ପାଉଥିଲେ ଯେ ଏକାଠି ରହୁଥିଲେ, ମନ୍ଦିରରେ ବାହା ହୋଇଥିଲେ। ଦୁହେଁ ଦୁହିଁଙ୍କ ପାଇଁ କେତେ ସ୍ୱପ୍ନ ବୁଣିଥିବେ, ସପନ ରାଇଜରେ କେତେ ଦୁନିଆ ଗଢ଼ିଥିବେ, କେତେ ପ୍ରତିଶ୍ରୁତି, କେତେ ପ୍ରତିଜ୍ଞା କରିଥିବେ। ହେଲେ କାହା ନଜର ଲାଗିଲା? କାହିଁକି ପ୍ରେମରେ ଟଣା ହେଲା ପୂର୍ଣ୍ଣଚ୍ଛେଦ? ମନରେ ଏମିତି କ'ଣ ଥିଲା ଯେ ଶେଷରେ ପ୍ରେମ ମୃତ୍ୟୁ ସାଜିଲା? ଦୁନିଆ ଚିହ୍ନିଥିବା ଦୁଇଟି ମଣିଷଙ୍କ ଅସ୍ତିତ୍ୱ ଲିଭିଗଲା। ପ୍ରେମ ନିବେଦନ କରିବା ପୂର୍ବରୁ ମନରେ ଥିବା ସେଇ ଉତ୍ସାହ କେମିତି ମରିଗଲା? ଆଉ ପ୍ରତି ମୁହୂର୍ତ୍ତରେ ପ୍ରେମିକାକୁ ଖୋଜୁଥିବା ସେଇ ପାଗଳାମି କେମିତି ସମାପ୍ତ ହେଲା? କିଏ ପ୍ରତାରଣା କଲା? ଆଉ ଯଦି ପ୍ରତାରଣା କଲା, ଜୀବନ ଗୋଟାକ କ'ଣ ଦୋଷ କରିଥିଲା? ପ୍ରେମରେ ଏକାଠି ବଞ୍ଚିବା ପାଇଁ ଶପଥ ନିଆଯାଏ, ମରିବାର ଶପଥ କିଏ ନେଲା? କିଛି ମାସର ପ୍ରେମ ଶେଷରେ ଦୁଇଟି ନିଶ୍ୱାସକୁ ଅଟକାଇ ଦେଲା। ପ୍ରେମର ଅନ୍ତ ସତରେ କ'ଣ ଆତ୍ମହତ୍ୟା? ପ୍ରେମ କ'ଣ ଏତେ ନିଷ୍ଠୁର ଯେ ଜୀବନ ନେଲେ ଯାଇ ସଫଳ ହୁଏ? ନା, ଆତ୍ମହତ୍ୟାରେ ସଫଳ ହୁଏନି ପ୍ରେମ। Bureau report, Odisha Reporter.